ହେ ଦର୍ଶକ ବନ୍ଧୁ, ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚମାରେ। ତ ଅଲରେଡ଼ି ପଞ୍ଚମାରେ ଦର୍ଶନ ତ ସରିଗଲାଣି। ତ ଆଜି ଏତେଟା ଗହଳି ନଥିଲା। ତ ଘରେ ମୋତେ ବହୁତ ସାରା ମାନେ କହିଥିଲେ କି ସୁନା ଚୋରି ହେଉଛି, ଏତେ ଗହଳି ହେଉଛି, ଏମିତି ସେମିତି। କିନ୍ତୁ ମନ୍ଦିର ଆକ୍ଚୁଆଲିରେ କହିବାକୁ ଗଲେ କିଛି ବି ଗହଳି ନଥିଲା। ଏ ବର୍ଷ ଏତେ ସୁନ୍ଦର ପୋଲିସ ପ୍ରଶାସନ ଆଉ କମିଟି ମେମ୍ବର ମାନେ ଯେତେ ଜଣ ଅଛନ୍ତି, ଏତେ ସୁନ୍ଦର ସେ ଡେକୋରେସନ୍ କରିଛନ୍ତି ଆଉ ସୁରକ୍ଷା ବହୁତ ହି ସୁନ୍ଦର ହେଇଛି। ତ ଗୋଟେ ଲାଇନରେ ପୁରା ମନ୍ଦିରର ଏଣ୍ଟ୍ରି ଗେଟ୍ରୁ ଯିବେ ଯେ ପୁରା ଏକ୍ଜିଟ୍ ଯାଏଁ, ତ କିଛି ବି ହଜିବାର ସମ୍ଭବ ନାହିଁ କି କିଛି ବି କୌଣସି ଜିନିଷ ଆପଣଙ୍କର ହଜିବନି। ତା ସହିତ କେଉଁ ଜାଗାରେ ବି ଆପଣ ରହି ବି ପାରିବେନି। ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ଗୋଟେ ଲାଇନରେ, ସିଙ୍ଗଲ ଲାଇନରେ ଦର୍ଶନ ହେବ। ତ ଆରାମସେ ଦର୍ଶନ ହେଇଗଲା। ଗୋଟେ 1 ଆୱାର ଭିତରେ ଆମେ ଦର୍ଶନ ସାରି ପଳେଇ ଆସିଲୁ। ତ ବ୍ରହ୍ମପୁର 9 କିଲୋମିଟର ହେଉଛି ପଞ୍ଚମା। ତ ଆମର ତ ଦର୍ଶନ ସରିଗଲାଣି। ଆପଣ ଯଦି ପଞ୍ଚମା ଆଗରୁ କେବେ ଆସିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛନ୍ତି ପଞ୍ଚମାରେ। ମୁଁ ଯେତିକି ଦେଖି ଆସିଲି, ଗୋଟେ ବଟ ଗଛ ଅଛି, ସେଇ ବଟ ଗଛ ଭିତରୁ ଗଣେଶ ଭଗବାନ ଫୁଟି ବାହାରିଛନ୍ତି। ତ ଫାଇନାଲି ମୋର ଦର୍ଶନ ବି ଓଭରାଲି ସରିଯାଇଛି। ତ ଆମେ ଏବେ ଆସିକି ଅଧା ରାସ୍ତାରେ ପହଞ୍ଚି ଯାଇଛୁ ମନ୍ଦିର ଦର୍ଶନ ସାରିକି। ତ ଆପଣ ବ୍ଲଗକୁ ପୁରା ଫାର୍ଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଏଇଟା ମେନ୍ ରୋଡଟା ନାଇଁ କି? ଟ୍ରକଟା ଅଛି ସେକାନେ। ଉତ୍ତର ସ୍ପିଡ ସ୍ପିଡ, ବଡ଼ ବଡ଼ କରିଦଉନ। ନଟ ସିଆଡ଼େ। ମୁଁ କେବେ ଆଇନି। ଆଈ ଆମର କେତେଥର ଆସିଛନ୍ତି ଆଉ ମାମୁଁ ମାଉସୀ ସମସ୍ତେ ଆସିଛନ୍ତି। ମୋ ବଟ୍ ଫର୍ଷ୍ଟ ଟାଇମ୍। ପଡ଼ିଯିବାର କଥା, ଗୋଡ଼ ହାତ ମୋଡ଼ି ଯାଉଛି ଏଇଠି। ଚପଲଟା ସାଥ ଦଉନି ମତେ। ଚଣା କେମିତି ଚଣା?
ମନ୍ଦିର ଭିତରେ ଭୋଗ ହଉନି। ସେଟା କଣ କରୁଛନ୍ତି? ଲାଇନ ଶିବ ପାନୀୟ ଜଳ ଏଟା କଣ ପାଇଁ ଲାଇନ ଲଗେଇଛନ୍ତି? ଦୀପ ଷ୍ଟାଣ୍ଡ। ଗାଡ଼ି ଲାଇନଟା ଲାଗିଛି କିନ୍ତୁ କ୍ୱିକ୍ ମୁଖ୍ୟ ମନ୍ଦିର ପ୍ରବେଶ।
ନଡ଼ିଆ ଭାଙ୍ଗି ସାରିବା ପରେ ଭୋଗ ଥାଳି ଧରିକି ଆମେ ଚାଲିଲୁ ମନ୍ଦିର ଭିତରକୁ, ଲାଇନ୍ ଲଗେଇଲୁ। ତ ଆପଣମାନେ ଦେଖିପାରୁଥିବେ, ଆଗରେ ଯେଉଁ ଦେଖାଯାଉଛି ବହୁତ ବଡ଼ ଲାଇନ୍ ଅଛି। ତ ଏଇ ଗୋଟିଏ ଲାଇନ୍ରେ ହିଁ ପୁରା ସାପ ଭଳିଆ ପୁରା ବୁଲେଇ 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 ଆପଣ ମନ୍ଦିର ଦେଖିପାରୁଛନ୍ତି। ଏଇଟା ହେଉଛି ସେଇ ମନ୍ଦିରଟା, ଆପଣଙ୍କୁ ଦର୍ଶନ ଦେଖାଯାଉଥିବ। ତ ଆମେ ସେଇ ପାଖକୁ ଗଲା ପରେ ଆମକୁ ଦର୍ଶନ ମିଳୁ। ସୋ ଜାରି ରହିବ, ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆମକୁ ଦର୍ଶନ ତ ବହୁତ ସୁନ୍ଦର ହିଁ ମିଳିବ, କାହିଁକିନା ଗୋଟିଏ ସିଧା ଲାଇନରେ ଆମକୁ ଯାହାକୁ ଆଉ ଯେଉଁମାନେ ବି ମାନେ ବିଚାର କରୁଛନ୍ତି, ସେମାନଙ୍କୁ ପୋଲିସ ଭାଇମାନେ ବି ବାହାରକୁ କାଢ଼ି ଦେଉଛନ୍ତି। ତ ଚାଲନ୍ତୁ, ଦର୍ଶନ କରିବାକୁ ଯିବା ଏବେ ମନ୍ଦିର ଭିତରକୁ। ଗଣପତି ବାପା ମୋରିଆ। ଶାନ୍ତିରେ ମନ୍ଦିର ଦର୍ଶନ ସରିବା ପରେ ଆମେ ବାହାରକୁ ଗେଟ୍ରେ ଆମେ ଆସିଲା ପରେ ଜଣାପଡ଼ିଲା କି ମନ୍ଦିର ତରଫରୁ ଆମ ସମସ୍ତଙ୍କୁ ଭକ୍ତଗଣଙ୍କୁ ଭୋଗ ଦିଆଯାଉଛି। ସେଥିରେ ଭୋଗ ପୋଡ଼ା ଭିତରେ ଲଡ଼ୁ ଆଉ ପୁଲିଆରି ଅଛି। ତ ଚାଲନ୍ତୁ, ଏଇ ରୋଡ଼ ତ ଏକ୍ଜିଟ୍ ରୋଡ଼, ମୋତେ ଜଣା ବି ନାହିଁ ଆକ୍ଚୁଆଲିରେ କୋଉଠି ବାହାରିବ। ଏଲାଉନ୍ସରେ କହୁଛନ୍ତି ରଣ୍ଡାହାଟ ବାହାରିବ। ସୋ let's C, ଦେଖାଯାଉ, ଆଗକୁ ଗଲା ପରେ ଜଣାପଡ଼ିବ। ତ ଏଇଠି ଦେଖିପାରୁଥିବେ ଲକେଟ୍ ବଗେରା ବହୁତ ଜିନିଷ ଏଇଠି ସବୁ ଦେଖିବାକୁ ମିଳୁଛି। ତ ଚାଲନ୍ତୁ, ଆମେ ବାହାର ଗେଟ୍କୁ ଯିବା। ଫାଇନାଲି ମନ୍ଦିର ତ ଦର୍ଶନ ସରିଲା, ଆଉ ଥରେ ଦେଖିଦେଲି ମନ୍ଦିରକୁ ଥରେ।
ସୋ ଆମେ ପଞ୍ଚମାର ଦର୍ଶନ ସାରିକି ଏବେ ଗାଁ ଭିତରକୁ ପଳେଇ ଆସିଲୁ। ତ ଏବେ ଆମେ ଘରକୁ ଚାଲିଲୁ। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ଯଦି ପଞ୍ଚମା କେବେ ଆସିଛନ୍ତି, ମୋତେ ନିହାତି ଭାବରେ ଜଣାଇବେ। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଭିଜିଟ୍ କଲି ଆଉ ବହୁତ ହି ସୁନ୍ଦର ହେଇଛି ମନ୍ଦିର। ତ ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.